ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଡଟ୍ ନିଶୁ ଲାଇଫଷ୍ଟାଇଲ୍କୁ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ। ତା ସହିତ ମୋର ଗରମ ଗରମ ବ୍ଲାକ୍ ଚା, ଅଧା ଇଂଲିଶ ଅଧା ଓଡ଼ିଆ, ମାନେ କଳା ଚାରୁ ଆରମ୍ଭ। କଳା ଚା ଦେହ ପାଇଁ ତ ବହୁତ ଭଲ। ଆଉ ତା ସାଙ୍ଗକୁ ମୋର ଏଠି ବସିଯାଇ ମାନେ ମାଛ ଭଜା ପାଇଁ ରେଡ଼ି ହେଇଯାଇଛି। ଉସ୍କଟା ତାତିଗଲାଣି। ତା ସାଙ୍ଗକୁ ଏପଟରେ କପଡ଼ା ଫପଡ଼ା ସବୁ ଫେଲିକି ରହିଛି, ସବୁ ସଜଡ଼ା ହେଉଛି, ଚାଲିଛି। ଚାରିପଟୁ ଚାରି ଆମ କାମ ଚାଲିଛି। ଏପଟରେ ଟିକେ ବସେଇ ଦେଇକି ସେପଟରେ ଚାଲିଛି, ଏମିତି ଟିକେ ଚାଲିଛି। ତ ସେ ଆଡ଼ଜଷ୍ଟ କରି କରିନେବା, ଠିକ୍ ଅଛି। ତାହେଲେ ମାଛଟା ଏବେ ବର୍ତ୍ତମାନ ପକାଇଦେବା, କାରଣ ମାଛ ବହୁତ ଜୋରସେ ତାତିଗଲାଣି କଢ଼ା। ବର୍ତ୍ତମାନ ମାଛ ପଡ଼ିଗଲା କଢ଼େଇରେ। ବର୍ତ୍ତମାନ ମୁଁ ଟିକେ ଚାର ମଜା ନେଇକି ଲାଗିଯିବି ସବୁ। ଆଜି ବହୁତ ଗୁଡ଼ାଏ କାମ ରହିଗଲାଣି, ବହୁତ ଗୁଡ଼ାଏ କାମ ବି ହେବ। ଠିକ୍ ଅଛି। ମୋର ଏପଟରେ ମାଛ ଭଜା ଚାଲିଛି ଆଉ ଆମ ସାର୍ ବସିକି ଖାଉଛନ୍ତି ଏଠି ପଖାଳ। ପଖାଳ କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଓକେ। ପଖାଳ ସାଙ୍ଗକୁ ଶାଗ ବଢ଼ି ଚୁରା। ଫାଇନାଲି ମୋ ରୋଷେଇବାସ ସରିଯାଇଛି। ଆଉ ମୁଁ ଦେଖାଉଛି, କହିଥିଲି କି ମୁଁ ବହୁତ କାମ ଅଛି, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି, ଦେଖେଇ ପାରିଲିନି। ତେଣୁ ଦେଖିବା ତରକାରୀ ଲୁକ୍ ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭାତ ଫାତ ବି ଏପଟରେ ହେଇଯାଇଛି, ଭାତ ଏଠି, ତରକାରୀ ଏଠି ହେଇଯାଇଛି, ପୁରା ରେଡ଼ି। ସାର୍ ଆମର ଶୋଇଛନ୍ତି, ସେ ଉଠିଲେ ଦେଖିବା ଆଉ ଖିଆଖି ଟିକେ ହେବ। ଆଉ ସଫା ବି ବହୁତ ଗୁଡ଼େ ହେଲା, ଆହୁରି ବି ସଫା ରହିଛି ବହୁତ, ଆହୁରି ସଫା ହେବ। ମୁଁ କହିଲି ଟିକେ ଠାକୁର ପୂଜା ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜାଟା ଗାଧୋଇ ମାନେ ଅଳ୍ପ ସଫା କରି ସବୁ ଭିଜେଇକି ରଖିଦେଇଛି। ହୋଲିରେ ଯେଉଁ ଖେଳା ହେଇଥିଲା ସେସବୁ ଅଛି, ସଫାସଫି ହେଇନଥିଲା, ଭିଜେଇ ଦେଇଛି। ପ୍ୟାଣ୍ଟ ସାର୍ଟ ଗୁଡ଼ା ବି ଭିଜା, ସାର୍ଙ୍କ ପ୍ୟାଣ୍ଟ ବି ସବୁ ଭିଜା ହେଇଛି, ସବୁ ସଫା ହେବ। ଠିକ୍ ଅଛି। ତ ମୋତେ ମିଳିଯାଇଛି ଆମ୍ବ, କଞ୍ଚା ଆମ୍ବ। ଚାଲନ୍ତୁ ତାକୁ କାଟି ନେବା, ପୁରା ଚକଟା କରି ଖାଇବା। ଠିକ୍ ଅଛି, ଚାଲନ୍ତୁ। ଗେଲୁ ବର୍ତ୍ତମାନ ଭିତରେ ସଫା କରୁଛି, ତ ମୁଁ ଆକୁ କାଟିକି ଦେଖନ୍ତୁ, ମାଛ ଭିତରେ ଦେଖେଇ ପାରିବେନି, ମୂଷା ଭଳିଆ ଗଳି କରି ନେଇଛନ୍ତି। କାଟିକି ୟାକୁ ଲଙ୍କା ଲୁଣ ପକେଇକି ହେ ଆକୁ ଚୋବେଇ ଚୋବେଇ ରାଡୁ ରାଡୁ କରି ଖାଇବି ହେ। ୱାଓ, ଚାଲନ୍ତୁ।
ଆମ୍ବ ଦେଖିଲେ କି ନାହିଁ ଦେଖନ୍ତୁ, ପୁରା ତାଙ୍କ ପାଟିରୁ ପୁରା ଲାଳ ଗଡ଼ି ସାଙ୍ଗେ ସାଙ୍ଗେ, ମାନେ ମୁଁ ତାଙ୍କୁ ଜଣେଇ ନଥିଲି, ଆଣି ରଖିଥିଲି ଦିଟା। ହଁ, ଦେଖ, ପୁରା ଲାଗିଗଲେ କାଟିବାରେ।
ଖାଇସାରିଛି।
ଦେଖିଲେ କି ନାହିଁ ସାଙ୍ଗେ ସାଙ୍ଗେ।
ତମେ ମୋ ଫେଭରେଟ୍ ଜିନିଷ ପାଖରେ ଆଣି ଥୋଇଯାଅ ଜାଣି ଶୁଣିକି ଗୋଟେ ଜରିରେ, ମୁଁ ଆଉ କ'ଣ କରିଥାନ୍ତି?
ମନେ ରୁହ, ତମ ଫେଭରାଇଟ୍ ୱାଟରମେଲନ୍। ୱାଟରମେଲନ୍ ଥିଲା ସେଇଥିରେ, ଆମ୍ବ ବି ଥିଲା ସେଇଥିରେ, କଞ୍ଚା ଆମ୍ବ।
ଆରେ, ୱାଟରମେଲନ୍ ଆମ୍ବ ବାହାର କରିଦିଅ, ୱାଟରମେଲନ୍ ଟାଣି ନେଇଯିବ ତା ଆମ୍ବିଳା ସବୁ। ହଁ।
ଇଏ ହେଉଛି କ'ଣ, କୋଇଲା ନା କ'ଣ କହନ୍ତି?
କୋଇଲା।
ହଁ, ତା ଭିତରେ କହନ୍ତି କୋଇଲା।
କୋଇଲା।
କଣ ମୋ ମମି ନା କ'ଣ ଆଗ କଳା ନାଁ ଦିଅନ୍ତି ଆଉ କ'ଣ ହେଇଗଲା?
ସବୁ ସେ କ'ଣ ନା ସରୁ ସରୁ କଟାଗଲା, ଏବେ କ'ଣ ହବ ସେ?
ଆଧରେ ଏବେ ଇଏ ପଡ଼ିବ, ଆଧରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଟିକେ ଚାଟ ମସଲା ପକେଇ ଦେଇକି
ଦେଖିଲ ଦେଖିଲ।
ପୁରା ରାଡୁ ରାଡୁ କରିକି ଖାଇବି। କଚ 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 କଚ, ପୁରା ଏମିତି ଏମିତି ଲୁଣରେ ମଡେଇକିନା ପୁରା ଶାନ୍ତି ଯିବ। ଆମ ବାରିରେ ସବୁ ଏବେ ଏଡ଼ିକି ଏଡ଼ିକି ହେଇଥିବ ଯୋଉ ଗଛ। ମୁଁ ତ ଯଦି ମତେ ପାଚିଲା ଆମ୍ବ ଖାଇବା ଭଲ ଲାଗେ ନା, ମୋତେ ବାଇଗଣ ପଲେଇ ଆମ୍ବ ପସନ୍ଦ। ମୁଁ କ'ଣ କରେ, ଯାଇକି ଗୋଟେ ଗୋଟେ ଗଛରେ ଯାଇକି ଛିଣ୍ଡେଇ ପକେଇ କଞ୍ଚା ବସି ରାଡୁ ରାଡୁ କରି ଖାଏ।
ଓକେ।
ଓକେ। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି, ଦେଖୁଥିବେ। ଆଉ ଜଣେ ମୋ ଆଗରେ ବସିକି ପାଟିରୁ ନାଳ ଗଡ଼ୁଛି, କିଛି କରିପାରୁନାହାନ୍ତି। ଆସିକି ଖାଲି ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ? ନେ ନେ ନେ।
Oh, I love you. ପ୍ରେମ କରିସୁ ଝାଲା ମାଲା ଜାନା।
ତମେ ଏଥର ଯିବ ବ୍ରାସ୍ ପାଟିରେ ଗୀତ ବୋଲିବା ପାଇଁ।
ସାଂଘାତିକ ପଇସା ଆହୁରି ମିଳନ୍ତା।
ଟେଷ୍ଟି, ମାନେ ଛୋଟବେଳ କଥା ଭାରି ମନେ ପଡ଼ିଯାଉଛି।
ଏକାଠି ତତେ ମଜା ଲାଗୁଛି ଖାଇବା ପାଇଁ।
ସମସ୍ତେ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ସିଂହ ସାହି ଲୋକ ଥାନ୍ତେ।
କହିଦଉଛନ୍ତି ପୁରା। ଛୋଟବେଳେ ଆଉ ଗୋଟେ ଜାଣିଛ ନା, ସେ ଉଠିଗଲାଣି, କଇଁଆ ପତ୍ର ଚଟଣି ହୋଇ ଖାଏ।
ଖାସ କରି ତୋ ଭାଉଜ ମାନଙ୍କୁ ଟିକେ ଟ୍ୟାଗ କରି କହୁନୁ।
ମୁଁ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ମାନେ ମୋ ଗୋଷ୍ଠୀ।
ମଉଚୁକ ଗୋଷ୍ଠୀ।
ନା ତ ଅଲଗା, କହିହେବନି ଭିଡ଼ିଓରେ। ପ୍ରଥମ କହୁଛି, ସଞ୍ଜୁ, ଝରଣା, ନିରୁ, ସୁଲଚ, ରୀନା, ରାଣୀ, ଦେଖ ମତେ ସବୁ ଫଟୋ। ସଞ୍ଜୁ ମୋତେ ଫଟୋ ପଠେଇଥିଲୁ ନା, ସଞ୍ଜୁ ଝରଣା ଖାଇକି ମୋତେ। ଆଜି ଦେଖ ମୁଁ କ'ଣ ଖାଉଛି, ଆମ୍ବ। ତମେ ତ କେବେ ଖାଇନଥିବ ଆଉ। ସମସ୍ତେ ଖାଇକି ମୋତେ ଫଟୋ ପଠଉଛନ୍ତି। ମୁଁ ତାଙ୍କ ଗୋଷ୍ଠୀ ଲୋକ।
ଜଳଉଛନ୍ତି ଆଉ ତମକୁ।
ହଁ, ନାଇଁ, ମୁଁ ଆମ ଗୋଷ୍ଠୀର ଲିଡର ଥିଲି ବା। ଡାକି ଡୁକି ଆଣିକି କେଉଁଠି ବାରିଆଡ଼େ, ଖଳାରେ, ଛାତ ଉପରେ ଚକୁଟାଟା କରିବା, ଚଟପଟିଟା କରିବା ମୁଁ କରୁଥିଲି। ମୁଁ ପଳେଇ ଆସିଲି, ସିଏ କରୁଛନ୍ତି। ତାଙ୍କ କଥା ମୁଁ ଭାରି ମିସ୍ କରୁଛି ଆଜି, ସତ କଥା। ମିସ୍ କରି କରି ଖାଉଛି ଆଉ। ମୁଁ ଆଉ ଜଣେ ଛାଡ଼ିଦେନି, ମୋ ସାଙ୍ଗ ଚୁଇଁ। ଦେଖ ଚୁଇଁ, ବାରିଆଡ଼େ ବସି କଞ୍ଚା ଆମ୍ବ ଖାଉ ସବୁ। ଦେଖ, ବାରି ତୋଳିକି ଆଣି। ଏବେ ମୁଁ ଏକୁଟିଆ ଖାଉ, ତୋତେ ମିସ୍ କରୁଛି। ଆସିବୁ, ସେ ପୋଖରୀ କୂଳରେ ବସିକି ଆମ୍ବ ଖାଇବା କାଟିକି। ବାଏ। ମୁଁ ମୋର ଖାଉଥିନି ଆମ୍ବକୁ, ମୋଠରୁ ନେଇଗଲେ। ନିଜେ ଖାଇଲା କି ମୋତେ ଖୁଆଇ ଦଉନାହାନ୍ତି। କହୁଛନ୍ତି ଖାଇଲେ ପେଟ କାଟିବ, ଖାଆନି।
ତୁ ବେଶୀ ଖଟା ଖାଇଲେ ପେଟ କାଟିବନି?
ଯେମିତି ମୁଁ ଆମ ଗାଁରେ ଖାଇଲା ବେଳେ ତମେ ଆସି ଅଟକଉଥିଲ ଆଉ।
ଖାଉନୁ।
ବିକୁଡୁଛି।
ଗାଁ, ତୋ ଗାଁରେ ତୁ ଖାଉଥିଲୁ।
ତୋ ଘର ଲୋକ ତୋତେ ଦେଖିଥାନ୍ତେ ତୋ ପେଟ କାଟିଥିଲେ, ଏଠି ମତେ ଦେଖିବା ପାଇଁ ପଡିବ ନା।
ମାଲୋ, କି ରାଗ ଭାରି ବା ଗୋଟେ। ହଉ, କ'ଣ କହିବି ଆଉ? ଆଉ ସତ କଥା ହେଲା, ରୋଷେଇବାସ ସାରି ଦେଇକି ସଫା ବି ତ ବହୁତ ହେଇଯାଇଥିଲା, ମୁଁ କିଛି ଦେଖିପାରିଲିନି। ଖାଇ ପିଇ ଦେଇକି ବୁଲି ପଳେଇ ଯାଇଥିଲି, ଆସିଲି, ଆମ୍ବଟା ଦେଖି ମୋର ଭାରି ମନ ହେଇଗଲା, ଖାଇଲେ ପାଇଁ କାଟିଲି, ଦେଖିଲା। ହଉ, ଠିକ୍ ଅଛି, ଯାହା ଦେଲେ ଦେଲେ, ନଦେଲେ ନାହିଁ, କ'ଣ କରିବା? ଏବେ ତ ନିଜ ଘରେ ନାହୁଁ ନା, ପର ଘରେ ଅଛୁ। ହସୁଛ କ'ଣ? ଯାହା ଦୁଃଖ ଦଉଛନ୍ତି ଦଉ, ଆମ୍ବ ଟିକେ ବି ଖାଇବା ପାଇଁ ଦଉନାହାନ୍ତି।
ନୋ ଡ୍ରାମା ବାଜ, ପୁରା ଡ୍ରାମା ବାଜ ମାନେ ଶଳା ଭୂତ ଡ୍ରାମା ସରିନି, ଇଏ ଆଉ ଗୋଟେ ଡ୍ରାମା, ଆମ୍ବ ଡ୍ରାମା ବାହାରିଲା ଆଙ୍କର।
ସତ କଥା କହିଲେ, ମୁଁ ମିଛ କହିଲି କି? ନିଜ ଘର ହେଇଥିଲେ ମମି ଯଦି କ'ଣ କହିଥାନ୍ତା, ଧର ଟିକେ ନୋଟ ପାଇଁ କ'ଣ ମୋର କ'ଣ ହେବ? କିଛି ହବ ନା ମୋର। ତୁ ମୁଁ ଖାଇମି, ତୁ ଦେନ୍ ଦେନ୍, ମମି ଦେଇଦେବ, ଟିକେ ଖା। ହଉ, ଏଠି ପର ଘର, ପର ଲୋକ, ମନରେ ପଥର ଥୋଇକି ତାଙ୍କ କଥା ଶୁଣିବା ପାଇଁ ପଡୁଛି। ବହୁତ କାନ୍ଦ ଲାଗୁଛି ମୋତେ, ବହୁତ ବହୁତ, ମୁଁ ସହିପାରୁନି। ହେ ଈଶ୍ୱର!
କାହିଁ ସେମିତି ହଉଛୁ?
ହଉ, ହେ ଈଶ୍ୱର, ମୋତେ ନାରୀ କରିକି କାହିଁକି ପଠେଇଲ? ଇଏ ରିଦିନ ଦଉଛନ୍ତି। ହେ ମମି, କାହିଁକି ମୋତେ ଏ ଶାଶୁଘରକୁ ପଠେଇଲୁ? ଶାଶୁଘର ତ ନୁହଁ, ଗୋଟେ ସ୍ୱାମୀ ରୂପରେ ପାଇଛି, ଯେ ମୋ ଖଟା ଜିନିଷକୁ ଛଡ଼େଇ ନେଉଛନ୍ତି, ଛଡ଼େଇ ନେଉଛନ୍ତି। ହଉ, ଠିକ୍ ଅଛି, ଦୁଃଖ କଷ୍ଟେ ରହିଲି। ଆପଣମାନେ ବି ଛାତିରେ ପଥର ରଖି, ପଥର ଯଦି ନ ରଖିପାରୁଛନ୍ତି, ତାହେଲେ କ'ଣ କହିବି, ଗୋଟେ ଆଳୁ ନଦୀ ଦେଇକି ଚୁପ୍ ରହିଯାଆନ୍ତୁ। ମୁଁ ବି ମଧ୍ୟ ସେୟା କରିଛି। ହଉ, ଦେଖନ୍ତୁ ମୋତେ ଆଣି କ'ଣ ଦେଇଛନ୍ତି।
କଣ?
ବାତରା ଚିପ୍ସ।
ବାତରା କଣ ବେ?
ଆଳୁର ଯୋଉ ବାତରା ଚିପ୍ସ ଦେଇଛନ୍ତି ମତେ, ମୁଣ୍ଡା ମୁଣ୍ଡା ଚିପ୍ସ ଦଉଛନ୍ତି, ପାଟି ଗୋଲ ଗୋଲ ହଉଛି ନଉନା।
ଏ ସାଙ୍ଗେ ସାଙ୍ଗେ ଲସି ପିଇକି ସାଙ୍ଗେ ସାଙ୍ଗେ। हेलो, अरे भाई यार, याद है क्या? मैं सोचा